ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଏମ୍ପି ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଚିକେନକୁ ନେଇ ଗୋଟେ ମାଟି ହାଣ୍ଡିରେ କଞ୍ଚା ମସଲା ଦେଇକି ଗୋଟେ ଚିକେନ ପ୍ରସ୍ତୁତ କରିବି, ଗୋଟେ ରେସିପିଟେ, ସେଇଟା ଆପଣ ଦେଖିବେ। ତା ପାଇଁ ପ୍ରଥମେ ମୁଁ ନେଇଛି ଗୋଟେ ମାଟି ହାଣ୍ଡି, ଆଉ ତା ସହିତ ତାର କଭର୍ ବି ଅଛି। 300 ଗ୍ରାମର ନେଇଛି ଚିକେନ, ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତା ରସୁଣ ପିଆଜର ଗୋଟେ ପେଷ୍ଟ ନେଇଛି ଆଉ ଟମାଟୋ ଗୋଟେ ପେଷ୍ଟ କରିବି। ଏଠି ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ମିଟ୍ ମସଲା ଆଉ ତେଜପତ୍ର, ଗୋଟା ଗୋଲମରିଚ, ଗୋଟା ଗୁଜୁରାତି ଏବଂ କସ୍ତୁରୀ ମେଥି। ତା ପାଇଁ ନେଇଛି 2ଟା କଞ୍ଚା ଲଙ୍କା ଆଉ ଟିକେ ନେଇଛି ଧନିଆ ପତ୍ର। ଏଇଟା ମୁଁ ଅଟା ଚକଟିକି ନେଇଛି, ଆପଣ ଚାହିଁଲେ ମଇଦା ବି ଚକଟିକି ନେଇପାରିବେ। ଏଇଟାକୁ ଯେତେବେଳେ ତାକୁ ଢାଙ୍କୁଣୀ ଦିଆହେବ, ତାର ଏୟାରଟା ନ ଯିବା ପାଇଁ ଏଇଟା ହିଁ ଅଟାଟାକୁ ତାକୁ କଭର୍ କରାହେବ। ଏଇଟା ବର୍ତ୍ତମାନ ମୁଁ ଶୁଖିଲା କରିକି ଧୋଇକି ରଖିଦେଇଛି, ତେଲ ବି ଦେଇନି। ସେଥିରେ ପ୍ରଥମେ ଯେଉଁ ଲୁଣ ହଳଦୀ ଦରକାର ଅନୁସାରେ ପକାଇକି ରଖିଥିଲି। ଏବେ ଚିକେନକୁ କ'ଣ କରିବା, ସେଥିରେ ପକାଇଦେବା। ତାପରେ ଦେଇଦେବା ଟମାଟୋ ବଟା, ତାପରେ ଦେଇଦେବା ମସଲା ବଟା। ଯେଉଁ ପାଉଡ଼ର ମସଲା ରଖିଥିଲି, ଗୋଟା ମସଲା, ତାକୁ ବି ସେଥିରେ ମିଶାଇଦେବା। ମୁଁ 300 ଗ୍ରାମର ଚିକେନ୍ ନେଇଛି, ମୁଁ 50 ଗ୍ରାମର ତେଲ ଏଥିରେ ପକାଇବି। କଞ୍ଚା ଲଙ୍କା 2ଟା ବି ପକାଇଦେବା। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଏମିତି ଗୋଳେଇକି ତାକୁ ମିଶାଇକି ତାକୁ 10 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଘୋଡ଼େଇକି ରଖିଥିଲି। ଏବେ ତାକୁ କ'ଣ କରିବା, ଆମେ ଗ୍ୟାସ୍ ଉପରେ ବସାଇଦେବା। ଏବେ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ସେଥିରେ ଆମେ ଏବେ ଅଧ ଗ୍ଲାସ୍ ପାଣି ଦେଇଦେବା। ଏଇଟା ଯେହେତୁ ମସଲା କଷା ହେବନି, ତେଣୁ ଟିକେ ପାଣି ଅଳ୍ପ ଦେଲେ ଯାଇକି ସେ ସିଝିବ। ତାପରେ ତାକୁ ଆମେ 20 ମିନିଟ୍ ପାଇଁ ତାକୁ ପୁଣି ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ମୁଁ ପାଣି ଦେଇ ଦେଇକି ହାଇ ଫ୍ଲେମ୍ରେ ଛାଡ଼ି ଦେଇଥିଲି, ସେ ଫୁଟିଗଲାଣି। ତାକୁ ଏବେ ଆମେ କ'ଣ କରିବା ନା କଭର୍ ଦେଇଦେବା। କଭର୍ ଦେଇକି ତାକୁ ଆମେ ଗୋଟେ ଅଟା ମୁଁ ଯେଉଁ ଚକଟି ରଖିଥିଲି, ତାକୁ ଆମେ ଚାରିପଟେ ଏବେ ବନ୍ଦ କରିଦେବା, ଯେମିତି ତା'ର ଏୟାରଟା ବାହାରକୁ ଯିବନି। ଏବେ ତାକୁ ଆମେ କ'ଣ କରିବା ନା ସିଝିବା ପାଇଁ 20 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ମୁଁ ମଝିରେ ଆଉ ଟିକେ ହାଇ ଫ୍ଲେମ୍ କରିଦେଇଥିଲି। ଏବେ ପୁରା ସିଝି ଯାଇଛି ଆଉ ରେଡ଼ି ବି ହେଇଯାଇଛି। ଏବେ ଧନିଆ ପତ୍ର ପକାଇକି ତାକୁ ଓହ୍ଲେଇଦେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡିରେ କଞ୍ଚା ମସଲା ଚିକେନ ପୋଡ଼ା। ଆପଣମାନେ ବି ଥରେ ଏହିପରି ଭାବରେ ଚିକେନକୁ ପ୍ରସ୍ତୁତ କରି ଖାଆନ୍ତୁ କଞ୍ଚା ମସଲାରେ। ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିହାତି ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.